ଆଜି ନବୀନ ନିବାସ ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ନବୀନ ବାବୁଙ୍କ ଉପସ୍ଥିତିରେ ନବୀନ ବାବୁ ଗୋଟେ ମିଡ଼ିଆକୁ ଗୋଟେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ଯେଉଁଟାକି ଆପଣମାନେ ବର୍ତ୍ତମାନ ଟିଭିରେ ମଧ୍ୟ ଦେଖୁଥିବେ। ନବୀନ ବାବୁଙ୍କ ବକ୍ତବ୍ୟ ବା ବାର୍ତ୍ତା ଏଇଆ ଥିଲା କି ବିଜୁ ଜନତା ଦଳର ନେତୃବୃନ୍ଦମାନେ, ଯେହେତୁ ଆମର ଏତେ ବଡ଼ ପାର୍ଟି ଅଫିସ ଶଙ୍ଖ ଭବନ ରହିଛି, ଶଙ୍ଖ ଭବନରେ ବସିକି ତାଙ୍କ ଦଳୀୟ କାର୍ଯ୍ୟକ୍ରମ ଆଲୋଚନା କରନ୍ତୁ। ଦ୍ୱିତୀୟ କଥା ଥିଲା କି ପ୍ରଭାତ ତ୍ରିପାଠୀଙ୍କ ବିଷୟରେ ସେ କହିଥିଲେ କି ପ୍ରଭାତ ତ୍ରିପାଠୀ ବିଜୁ ଜନତା ଦଳରୁ ଏକ୍ସପେଲ୍ ହେଇଛନ୍ତି, ଯାହାଙ୍କ ଉପରେ ଚିଟଫଣ୍ଡର ଆଲିଗେସନ୍ ଥିଲା ଏବଂ ସେ ଆମ ଦଳରେ ନାହାନ୍ତି। ତୃତୀୟ କଥା ହେଉଛି ଶ୍ରୀ ଭି କେ କାର୍ତ୍ତିକେୟନ ପାଣ୍ଡିଆନ, ଶ୍ରୀ କାର୍ତ୍ତିକେୟନ ପାଣ୍ଡିଆନ ଯିଏ ସରକାରରେ ରହିକି ଅନେକ ଭଲ କାମ କରିଛନ୍ତି, କିନ୍ତୁ ସେ 10 ମାସ ହେଲା ବିଜୁ ଜନତା ଦଳରେ କୌଣସି କାର୍ଯ୍ୟକ୍ରମରେ ନାହାନ୍ତି ଏବଂ ତାଙ୍କୁ ନେଇକି କୌଣସି ଚର୍ଚ୍ଚା ବା ଆଲୋଚନା ନ ହେବା ଉଚିତ। କାର୍ତ୍ତିକ ପାଣ୍ଡିଆନ 10 ମାସ ହେଲାଣି ଦଳରେ ନାହାନ୍ତି ଏବଂ ଦଳୀୟ କାର୍ଯ୍ୟର କୌଣସି ଦଳୀୟ କାର୍ଯ୍ୟ ସହିତ ସମ୍ପୃକ୍ତି ତାଙ୍କର ନାହିଁ, ତେଣୁକରି ତାଙ୍କୁ ନେଇକି କୌଣସି ପ୍ରକାରର ଆଉ ଚର୍ଚ୍ଚା ନ ହେବା ଉଚିତ। ଇଏ ଥିଲା ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ତାଙ୍କର ବାର୍ତ୍ତା। ଏବଂ ମୁଁ ଭାବୁଛି କି ଏ ବାର୍ତ୍ତା ନିଶ୍ଚିତ ଭାବରେ ସାରା ଓଡ଼ିଶାର ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀଙ୍କ ପାଖରେ ପହଞ୍ଚିବ ଏବଂ ବିଜୁ ଜନତା ଦଳକୁ ଆଗାମୀ ଦିନରେ ଆମେ ଆହୁରି ମଜବୁତ କରି ଗଢ଼ି ତୋଳିବା ପାଇଁ ସମସ୍ତେ ଆମେ ଏକାଠି ମିଶିକି କାମ କରିବା। ଓଡ଼ିଶାର ଲୋକଙ୍କ ପାଇଁ ଯେଉଁ ଆବଶ୍ୟକତା ରହିଛି, ଓଡ଼ିଶା ଲୋକଙ୍କର ଯେଉଁ ସମସ୍ୟା ରହିଛି, ଆଜି ବିଜେପି ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ବା ଯେଉଁ ବିକାଶମୂଳକ କାମ ହେଉ ବା ରଙ୍ଗ ପରିବର୍ତ୍ତନର କଥା ହେଉ ବା ଯେଉଁ ଟଙ୍କା ବ୍ୟବସ୍ଥା କରି ଯାଇଥିଲେ ନବୀନ ବାବୁ ତାକୁ କେବଳ ଖର୍ଚ୍ଚ କରିବାର ବ୍ୟବସ୍ଥା ହେଉ ବା 10 ମାସ ଭିତରେ ଯେପରି ଭାବରେ ଆଜି ବିଜେପି ସରକାର ଋଣ କରିଛି ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ଭାବରେ ବିପର୍ଯ୍ୟସ୍ତ ହେଇଛି ଏବଂ ତା ସହିତ ଯେଉଁପରି ଭାବରେ ଦରଦାମ ବୃଦ୍ଧି ହେଇଛି, ଏସବୁ କଥାକୁ ନେଇକି ଆମେ ସମସ୍ତେ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ପାଇଁ ଲଢ଼େଇ କରିବା। ଏବଂ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛି ଏବଂ ବିଜୁ ଜନତା ଦଳ ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରିଛି, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିଛି। ଆମର ଏ ଲଢ଼େଇ ଆଗାମୀ ଦିନରେ ଜାରି ରହିବ। ଅପେକ୍ଷା କରନ୍ତୁ, ଏସବୁ ସମ୍ପର୍କରେ ଆମେ ସଚେତନ ଅଛୁ ଏବଂ ଆମର ପ୍ରିୟ ନେତା ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ ଏବଂ ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଥିଲା ସେ ପ୍ରଶ୍ନ ନିଶ୍ଚିତ ଭାବରେ ଦୂରେଇବ, କ୍ଲିଅର ହେବ ଏବଂ ଆମେ ସମସ୍ତେ ଆଗାମୀ ଦିନରେ ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣର ସମସ୍ତେ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ହାତକୁ ହାତ ମିଶାଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ କାମ କରିବା।
ଆମ ଦଳ ସଭାପତି ନବୀନ ପଟ୍ଟନାୟକ ଆଜି କେତୋଟି ବିଷୟରେ ସ୍ପଷ୍ଟ କରିଛନ୍ତି ଗଣମାଧ୍ୟମ ଆଗରେ, ଆପଣମାନେ ଜାଣିଛନ୍ତି। ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଆମ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ନବୀନ ବାବୁଙ୍କ ନେତୃତ୍ୱ ନିର୍ଦ୍ଦେଶରେ ଆମେ ସମସ୍ତେ କାମ କରୁଛୁ। ତେଣୁ ଯେଉଁମାନେ ବିଭିନ୍ନ ସ୍ଥାନରେ ବସି ମିଟିଂ କରୁଛନ୍ତି, ଦଳୀୟ କୌଣସି ଆଲୋଚନା କରୁଛନ୍ତି, ତେଣୁ ଆଜି ନିର୍ଦ୍ଦେଶ ଦିଆଯାଇଛି, ଆମର ଶଙ୍ଖ ଭବନ ଅଛି, ସେଠି କରାଯାଇପାରିବ। ଏବଂ ପ୍ରଭାତ ତ୍ରିପାଠୀ ଯିଏକି ଆମ ଦଳରେ ନାହାନ୍ତି, ତାଙ୍କ ଦଳରୁ ବହିଷ୍କାର କରାହେଇଛି ବିଗତ ଦିନମାନଙ୍କରେ, ତାଙ୍କର ଆମ ଦଳ ସହିତ କୌଣସି ସମ୍ପର୍କ ନାହିଁ, ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରାହେଇଛି। ତେଣୁ ତାଙ୍କୁ ନେଇ କୌଣସି କାର୍ଯ୍ୟକ୍ରମ କିଏ କରିବା ଅନୁଚିତ। ଏବଂ ଦ୍ୱିତୀୟ କଥା ହେଉଛି ସ୍ପଷ୍ଟ ଭି କେ ପାଣ୍ଡିଆନଙ୍କ କଥା। ଭି କେ ପାଣ୍ଡିଆନଙ୍କ ସମ୍ପର୍କରେ ଆମ ସଭାପତି ଆଜି ସ୍ପଷ୍ଟ କରିଛନ୍ତି ଯେ ସେ ଯେତେବେଳେ ସରକାରରେ ଥିଲେ ଓଡ଼ିଶା ପାଇଁ ଅନେକ କାର୍ଯ୍ୟକ୍ରମ ସେ କରିଛନ୍ତି, ଭଲ କାମ କରିଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ କହି ରଖିବା ପାଇଁ ଚାହୁଁଛି, ଆମ କେନ୍ଦ୍ରାପଡ଼ାର ଜ୍ୱାଇଁ ସିଏ। ତେଣୁ ସିଏ କିନ୍ତୁ 10 ମାସ ହେଲାଣି ଦଳ ସହିତ ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ।
ତେଣୁ ଆଜି କୌଣସି ଦଳୀୟ ପ୍ରସଙ୍ଗରେ କିମ୍ବା ଦଳୀୟର କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର ଯେତେବେଳେ କୌଣସି ପ୍ରସଙ୍ଗ ନାହିଁ, ତାଙ୍କୁ ନେଇ କୌଣସି ଆଲୋଚନା, ବିଚାର ଆଲୋଚନା କରାଯିବା ଅନୁଚିତ। ଏବଂ କହି ରଖିବା ପାଇଁ ଚାହୁଁଛି, ସମସ୍ତେ ଆମର ଶଙ୍ଖ ଭବନ ଅଛି, ସମସ୍ତେ ମିଶିକିରି ଆମ ଦଳ ସଭାପତି ଯାହା କହିବେ ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ବଦ୍ଧପରିକର।
ସାର୍, ନିର୍ବାଚନରେ ହାରିଲେ ପାଣ୍ଡିଆନଙ୍କୁ ଦାୟୀ କରାଗଲା, ଏବେ ବର୍ତ୍ତମାନ ସେ ଫେରିଯିବେ କି? ସେଥିପାଇଁ ବିଜେଡିକୁ ଆସିପାରନ୍ତି ବୋଲି
ଶୁଣନ୍ତୁ, ସ୍ପଷ୍ଟ କରାହେଇଛି ସେ ଦଳରେ ନାହାନ୍ତି, ଫେରିଯିବେ ଆଉ ଅଛନ୍ତି କୋଉଠି ଯେ ଫେରିବେ? ସେ ତ ବିଜୁ ଜନତା ଦଳରେ ନାହାନ୍ତି, ସବୁ ସମ୍ପର୍କ ସେ ତୁଟେଇକିରି ଯାଇଛନ୍ତି। ଏ କଥା ଆମ ଦଳ ସଭାପତି ସ୍ପଷ୍ଟ କରିଛନ୍ତି। ଆଉ ଫେରିଗଲେ ଫେରିଯିବେ ଏ ପ୍ରସଙ୍ଗ ପ୍ରଶ୍ନ ଆସୁଛି କୋଉଠୁ?
ଅଂଶୁମାନ ମହାନ୍ତି ଆସିଲେନି, ଆପଣମାନେ ଆସିଲେ, ଯୋଉ ଦ୍ୱନ୍ଦ୍ୱ ଦେଖାଯାଉଛି, ଏଇଟା ଦ୍ୱନ୍ଦ୍ୱ ପାଇଁ ଆସିଲେନି କି?
କିଛି ଦ୍ୱନ୍ଦ୍ୱ ନାହିଁ।
ଆସିଲେନି କାହିଁକି?
ମୁଁ ଅଂଶୁମାନ ମହାନ୍ତିଙ୍କ ସହିତ କଥା ହେଇଛି, ସେ ବି ଅଛନ୍ତି, ଆମର ଅନ୍ୟ ଗୋଟେ କାର୍ଯ୍ୟକ୍ରମରେ ଅଛନ୍ତି। କୌଣସି ଦ୍ୱନ୍ଦ୍ୱ ନାହିଁ। ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱ ଦେଇକରି ଆମେ ଚଲେଇବୁ।
ଏ କଣ ଗୁରୁତ୍ୱପୂର୍ଣ୍ଣ ନଥିଲା ଆପଣମାନେ ଯୋଉ ଆସିଲେ ସାଙ୍ଗରେ?
ବରିଷ୍ଠ କନିଷ୍ଠ ଭିତରେ କୌଣସି ଭାଗ ହେଇନି କି ବିଜେଡ଼ିର କିଛି ଏପଟ ସେପଟ ନାହିଁ। ସର୍ବୋଚ୍ଚ ନେତା ହେଉଛନ୍ତି ନବୀନ ବାବୁ, ତାଙ୍କ ଉପରେ କୌଣସି ଡିସ୍ପ୍ୟୁଟ୍ ନାହିଁ କି କୌଣସି ଲୋକ ତାଙ୍କ ବିରୁଦ୍ଧରେ କୋଉଠି କିଛି ଚର୍ଚ୍ଚା କରୁନାହାନ୍ତି। ସମସ୍ତେ ଗୋଟେ କଥା କହୁଛନ୍ତି ଯେ ନବୀନ ବାବୁକୁ ସମସ୍ତେ ତାଙ୍କର ନେତୃତ୍ୱକୁ ମାନୁଛନ୍ତି ଏବଂ ତାଙ୍କର ନେତୃତ୍ୱ ପ୍ରତି ଯଦି କିଛି ଆଞ୍ଚ ଆସିଲା, ସେ ବରିଷ୍ଠ କନିଷ୍ଠ ସମସ୍ତେ ଏକଜୁଟ ଏବଂ ସମସ୍ତେ ନବୀନ ବାବୁଙ୍କ ପଛରେ ଅଛନ୍ତି।
ନଳିନ ବୁମ୍ ତଳକୁ ଦିଅ। କାହିଁକି ଜଣେ ଜଣେ ଏମିତି ବାହାରୁଛନ୍ତି, କିଏ ପାଣ୍ଡିଆନ ବିରୋଧରେ କହୁଛନ୍ତି, କିଏ ନବୀନ ବାବୁଙ୍କ ବିରୋଧରେ କହୁଛନ୍ତି?
ଦେଖନ୍ତୁ, ଯାହା କହୁଛନ୍ତି ଯାହା ନ କହୁଛନ୍ତି, ବର୍ତ୍ତମାନ ନବୀନ ବାବୁ ତାକୁ କ୍ଲିୟର କରିଦେଲେ। ଦୁଇ ତିନିଟା କଥା ସେ କ୍ଲିୟର କଲେ ଏବଂ ପାଣ୍ଡିଆନ ବାବୁ ବିଷୟରେ ମଧ୍ୟ ସେ କ୍ଲିୟର କରିଛନ୍ତି ଯେ ସରକାରରେ ଥିଲାବେଳେ ସେ ଭଲ କାମ କରିଥିଲେ ଏବଂ ପାର୍ଟିରେ ଆସିଲା ପରେ ମଧ୍ୟ ସେ ଭଲ କାମ କରିଥିଲେ ଏବଂ ବର୍ତ୍ତମାନ ସେ 10 ମାସ ହେଲା ଆଉ ପାର୍ଟିରେ ନାହାନ୍ତି, ତେଣୁ ତାଙ୍କ ବିଷୟରେ ଚର୍ଚ୍ଚା କରିବା ଉଚିତ। ତେଣୁ ସେ ନବୀନ ବାବୁ କ୍ଲିୟର କଲା ପରେ ଆଉ ଆମେ ତାକୁ କିଛି କହିବା।